ୱକ୍‌ଫ ବିଲ୍କୁ ନେଇକି ରାଜନୀତି ତେଜୁଥିବା ବେଳେ ବର୍ତ୍ତମାନ ଆସିଛି ନିଯୁକ୍ତି ଉପରେ ରୋକ୍ ଲଗାଯାଇଛି। ୱକ୍‌ଫ ସଂଶୋଧନ ନୂଆ ନିଯୁକ୍ତି ଉପରେ ରୋକ୍ ଲଗାଯାଇଛି। ନିଯୁକ୍ତି ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ୱକ୍‌ଫ ବାଇ did ଓ ୱକ୍‌ଫ ବାଇ ୟୁଜରରେ ନିଯୁକ୍ତି ମନା ହୋଇଛି। ତେବେ 7 ଦିନ ଭିତରେ ଜବାବ ରଖିବାକୁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅଧିସୂଚିତ ହେବନି ଜଣାଇଛନ୍ତି ସରକାର। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ୱକ୍‌ଫ ସଂଶୋଧନ ନୂଆ ନିଯୁକ୍ତି ଉପରେ ରୋକ୍ ଲଗାଯାଇଛି। ନିଯୁକ୍ତି ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ୱକ୍‌ଫ ବାଇ did ଓ ୱକ୍‌ଫ ବାଇ ୟୁଜରରେ ନିଯୁକ୍ତି ମନା ହୋଇଛି। ତେବେ ଯାହା ସୂଚନା ରହିଛି ଯେ 7 ଦିନ ଭିତରେ ଜବାବ ରଖିବାକୁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ଶୁଣାଣି ପର୍ଯ୍ୟନ୍ତ ଅଧିସୂଚିତ ହେବନି ବୋଲି ଜଣାଇଛନ୍ତି ସରକାର। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ୱକ୍‌ଫ ବାଇ did ଓ ୱକ୍‌ଫ ବାଇ ୟୁଜରରେ ନିଯୁକ୍ତିକୁ ମନା କରାଯାଇଛି। ନୂଆ ନିଯୁକ୍ତି ଉପରେ ରୋକ୍ ଲଗାଯାଇଛି। ନିଯୁକ୍ତି ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ତେବେ ଆସନ୍ତା 7 ଦିନ ଭିତରେ ଜବାବ ରଖିବାକୁ ସଲିସିଟର ଜେନେରାଲକୁ ନିର୍ଦ୍ଦେଶ ଦେଇଛନ୍ତି।